କେନ୍ଦୁଝରର ପୁରୁଣା ସହରସ୍ଥିତ ରାଜା ଉଆଁସରୁ ଦୁଇଟି ବିରାଟକାୟ ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ରାଜ ଉଆଁସରେ ଅଜଗର ସାପ ଥିବା ଖବର ପାଇ ସାପ ଧରାଳି ସୁଦର୍ଶନ ସ୍ୱାଇଁ ସେଠାରେ ପହଞ୍ଚିଥିଲେ। ହେଲେ ଗୋଟିଏ ନୁହେଁ, ସେଠାରୁ ଦୁଇଟି ବିରାଟକାୟ ଅଜଗର ସାପ ଥିବା ଜଣାପଡ଼ିଥିଲା। ଗୋଟିଏ ୧୨ ଫୁଟ ଲମ୍ବ ଓ ଅନ୍ୟଟି ୭ ଫୁଟ ଲମ୍ବର ଅଜଗର ସାପକୁ ସୁରକ୍ଷିତ ଭାବେ ଧରିଥିଲେ ସୁଦର୍ଶନ। ପୂର୍ବରୁ ମଧ୍ୟ ଏହି ଜାଗାରୁ ସାପ ଉଦ୍ଧାର କରାଯାଇଥିବା ସୁଦର୍ଶନ କହିବା ସହ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ହେବ ରାଜଉଆଁସର ପରିସର ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏଣୁ ଏହି ଉଆଁସରେ ଆହୁରି ଅନେକ ସାପ ଥିବା ଆଶଙ୍କା କରିଛନ୍ତି। ଏଯାଏ ପାଖାପାଖି ୨୦୦୦ ସାପ ଧରି ସୁରକ୍ଷିତ ସ୍ଥାନରେ ଛାଡ଼ିଥିବା ସୁଦର୍ଶନ ଏହି ସାପକୁ ମଧ୍ୟ ବନ ବିଭାଗର ସହଯୋଗରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ସାପ ଧରାଳି ସୁଦର୍ଶନଙ୍କର ଏହିଭଳି ନିସ୍ୱାର୍ଥପର ସେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ପ୍ରାତଃଭ୍ରମଣ ଯିବା ସମୟରେ ମୋତେ ଫୋନ୍ କଲେ ଉଆସ ପାଖରୁ କି ଆସନ୍ତୁ, ଗୋଟେ ସାପଟେ ରହିଯାଇଛି, ଅଜଗର ସାପଟେ, ଆଉ ତାକୁ ଟିକେ ବାହାର କରିଦେବେ। ମୁଁ ଯାଇକି ଦେଖେ ତ ଗୋଟିଏ ନୁହଁ, ଦୁଇଟି ସାପ ଥିଲା। ଆଉ ଗୋଟେ ପ୍ରାୟ ଲମ୍ବା ଥିଲା, ଗୋଟେ ୧୨ ଫୁଟ ପାଖାପାଖି ଥିଲା, ଆଉ ଗୋଟେ ୭ ଫୁଟ ପାଖାପାଖି ଥିଲା। ଆଉ ଜଙ୍ଗଲ ବିଭାଗ ସହାୟତାରେ ଆମେ ନେଇକି ସାପ ଦୁଇଟିକୁ ନେଇକି ନିକଟସ୍ଥ ଜଙ୍ଗଲରେ ଛାଡ଼ିଲୁ ଧରିକି ନେଇକି। ଆଉ ଦେଖନ୍ତୁ, ପରିତ୍ୟକ୍ତ ଜାଗା ଯେତିକି ରହିଯାଉଛି ସେଠି ସାପ ରହିବା ନିହାତି ସମ୍ଭାବନା ରହୁଛି। ଯେହେତୁ ଗୋଟେ ନଟି ବୁଦା ଫୁଦା ହେଇକି ରହିଯାଇଛି, ସେମାନଙ୍କୁ ତ ଆଉ କୁଆଡ଼େ ଏବେ ଶୀତ ଦିନରେ ବାହାରି ପାରୁନାହାନ୍ତି। ଖରା ପୁଇଁବା ପାଇଁ ସେମାନେ ସକାଳୁ ବାହାରି ପଡ଼ୁଛନ୍ତି। ଆଉ ଯେଉଁଟାକି ମୋତେ ଦେଖିକି ସକାଳୁ ଫୋନ୍ କଲେ, ମୁଁ ତାଙ୍କୁ ଧରିକି ନେଇକି ଛାଡ଼ିକି ଆସିଲି।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।